ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ।
ଭଦ୍ରକର ନୂଆ ମାମଲତିକାର ବାବୁଙ୍କୁ କିଏ ଦେଲା ଏ ଅଧିକାର? କାହା ନିର୍ଦ୍ଦେଶରେ ଘୋଷଣା କଲେ ସଞ୍ଜୟଙ୍କ ନାଁ? ପ୍ରାର୍ଥୀ ଘୋଷଣା ପଡ଼ିବନି ତ ମହଙ୍ଗା? ଭଦ୍ରକ ରାଜନୀତିରେ ଏବେ ଜଣେ ନୂଆ ମାମଲତିକାରଙ୍କ ଆବିର୍ଭାବ ହୋଇଛି। ଧାମନଗର ପୂର୍ବତନ ବିଧାୟକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ମନେ ମନେ ନିଜକୁ ବିଜେଡି ସଭାପତି ଭାବି ଆଗାମୀ ନିର୍ବାଚନ ପାଇଁ ଧାମନଗରରୁ କିଏ ହେବ ବିଜେଡି ପ୍ରାର୍ଥୀ ତାହା ଘୋଷଣା କରିଦେଲେ, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉପନିର୍ବାଚନରେ ବିଜେଡି ହାରିବା ହେଉ କି ବିଗତ 2019 ନିର୍ବାଚନରେ ଧାମନଗରରେ ବିଜେଡିର ପରାଜୟ ହେଉ, ଏସବୁ ପଛରେ କୁଆଡ଼େ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ହାତ ରହିଛି। କିନ୍ତୁ ଏବେ ସେ ଧାମନଗର 11ତମ ବିଧାୟକ ଭାବରେ ଡକ୍ଟର ସଞ୍ଜୟ ଦାସଙ୍କ ନାଁ ଘୋଷଣା କରିବା ପରେ ସୃଷ୍ଟି ହୋଇଛି ଅସମାହିତ ପ୍ରଶ୍ନ, କାହା ଇସାରାରେ ଚାଲିଛି ଭଦ୍ରକ ବିଜେଡି? କାହା ହାତରେ ଏବେ ଭଦ୍ରକ ବିଜେଡି ରିମୋଟ? ନବୀନ ବାବୁଙ୍କ ଘୋଷଣା ପୂର୍ବରୁ ମୁକ୍ତିକାନ୍ତ କେମିତି କଲେ ପ୍ରାର୍ଥୀ ଘୋଷଣା? ଭଦ୍ରକରେ ବିଜେଡି କ୍ଷମତାର କେନ୍ଦ୍ର କାହା ହାତରେ? ମୁକ୍ତି କଣ ଭଦ୍ରକ ବିଜେଡିର ସୁପ୍ରିମୋ ସାଜିଛନ୍ତି କି? ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡି ପଦଯାତ୍ରାରେ ସାମିଲ ହୋଇ ମୁକ୍ତିକାନ୍ତ ମଣ୍ଡଳ ଘୋଷଣା କରିଥିଲେ ଡକ୍ଟର ସଞ୍ଜୟ ଦାସଙ୍କ ନାଁ। ମୁକ୍ତି ସେଠାରେ ଥିବା ବିଜେଡିର କାର୍ଯ୍ୟକର୍ତ୍ତାଙ୍କୁ ଡକ୍ଟର ସଞ୍ଜୟ ଦାସ ଏଥର ବିଜେଡିର ଧାମନଗର ପ୍ରାର୍ଥୀ ହେବେ ବୋଲି ସର୍ବସମ୍ମୁଖରେ ଘୋଷଣା କରିଦେଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ଚର୍ଚ୍ଚା, ଆଲୋଚନା। କେହି କେହି କୁହନ୍ତି, ମୁକ୍ତି କାଳେ ବିଜେଡି ଉପରେ ପରୋକ୍ଷରେ ଚାପ ପକାଇବା ପାଇଁ ଡକ୍ଟର ସଞ୍ଜୟ ଦାସଙ୍କ ନାଁ ଘୋଷଣା କରିଦେଲେ, ପରୋକ୍ଷରେ ବିଜେଡି ପାଖରେ ସଞ୍ଜୟଙ୍କୁ ଟିକେଟ ଦିଆଯାଉ ବୋଲି ଜଣାଇଦେଲେ। କାରଣ ବିଗତ ଦିନରେ ଏହି ଟିକେଟ ଇସ୍ୟୁକୁ ନେଇ ବହୁବାର ଅଡୁଆରେ ଛନ୍ଦି ହୋଇଛନ୍ତି ମୁକ୍ତିକାନ୍ତ ମଣ୍ଡଳ। 2019ରେ ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦେବା କଥା ହେଉ କି ଧାମନଗର ଉପନିର୍ବାଚନରେ ଅବତୀ ଦାସଙ୍କୁ ଟିକେଟ ମିଳିବା ଘଟଣା ହେଉ, ପ୍ରାୟ ସବୁବେଳେ ଦଳରେ ନିଜେ ଅସନ୍ତୁଷ୍ଟ ରହି ଦଳ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି ମୁକ୍ତିକାନ୍ତ। ବିଗତ ଦିନରେ ପୂର୍ବତନ ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ ମଧ୍ୟ ବିଜେଡି ଭୋଟରେ ସେ ଜିତିଛନ୍ତି ବୋଲି ନିଜେ ସ୍ୱୀକାର କରିଥିଲେ। ଏବେ ପୁଣି ଧାମନଗର ନୂଆ ବିଧାୟକ ନାଁ ଘୋଷଣା କରିବା ପରେ ମୁକ୍ତିଙ୍କ ପାଇଁ ଅଡୁଆ ବଢ଼ିଛି। ତେବେ ଆଗାମୀ ଦିନରେ ଧାମନଗର କିଏ ପ୍ରାର୍ଥୀ ହେଉଛି ଏବଂ ମୁକ୍ତିଙ୍କ ଘୋଷଣା ବିଜେଡିକୁ ମାନିବାକୁ ପଡୁଛି ନା ମୁକ୍ତିଙ୍କୁ ଦଳ ଚେକ୍ ଦେଉଛି, ତାହା ଏବେ ଦେଖିବାର ବାକି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।